ବଲାଙ୍ଗୀରରେ ଉଠିଲା ଶୀତଳଷଷ୍ଠୀ ଥାଳ। ଦେବଦମ୍ପତିଙ୍କ ବାହାଘର ପାଇଁ ରାଜେନ୍ଦ୍ରପଡ଼ା ବ୍ରହ୍ମେଶ୍ୱର ମହାଦେବ ମନ୍ଦିରରେ ଶୀତଳଷଷ୍ଠୀ ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅକ୍ଷୟ ତୃତୀୟାରେ ଥାଳ ଉଠା ପରମ୍ପରା ରହିଛି। କନ୍ୟା ପିତାମାତା ଓ ବର ପିତାମାତା ଦେବଦମ୍ପତିଙ୍କ ବାହାଘର ପାଇଁ ସଂକଳ୍ପ ନେଇଛନ୍ତି, ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା ଶୀତଳଷଷ୍ଠୀ ତିଥିରେ ଦେବଦମ୍ପତି ଦେବଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀଙ୍କର ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହେବ। ଆଜି କିପରି ଥାଳ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ଉତ୍ସବ ମୁଖର ହୋଇଛି ସାରା ବଲାଙ୍ଗୀର ସହର ଏବଂ ବିଶେଷ କରି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସିଧାସଳଖ ଆଲୋଚନା କରିବା, କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି। ଦେଖୁଛୁ ଦେବଦମ୍ପତିଙ୍କ ବାହାଘର ପାଇଁ ଏବେଠାରୁ ଉତ୍ସବ ମୁଖର। ଆଜି ଥାଳ ଉଠା କାର୍ଯ୍ୟକ୍ରମ, କ'ଣ ପରମ୍ପରା?
ଆଜି ହେଉଛି ଥାଳ ଉଠା ମହୋତ୍ସବ। ଥାଳ ଉଠାର ମତଲବ ହେଉଛି କାର୍ଯ୍ୟକ୍ରମର ଯେ ଆଜି ଦେବଦମ୍ପତିଙ୍କର ବିବାହର ଦିନ ଧାର୍ଯ୍ୟ କରାଯାଏ।
ନିଶ୍ଚିତ ଭାବରେ ସିଧାସଳଖ ଆଲୋଚନା କରିବା, ଯିଏ ଦେବଦମ୍ପତିଙ୍କ ପିତାମାତା ସାଜିଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ମୁଁ ନିଜକେ ବହୁତ ସୌଭାଗ୍ୟ ମନେ କର୍ମି ଯେ ମୁଇଁ ଜଗତ ଜନୀର ମା ହେଇଛେ, ସେ ମାକେ ମୁଇଁ ଆଜି ମୋର ମାନେ ନିଜ ହିସାବରେ ମାନେ ବିବାହ କର୍ମି। ତ ମୁଇଁ ସେଥିଲାଗି ବହୁତ ଖୁସି କରୁଛେ। ମୁଇଁ ମାନେ ବହୁତ ପୁଣ୍ୟ କରିଥିମି ବୋଧେ ଯେ ସେଥିଲାଗି ମା ମୋର ମା ହେଇକିରି ଜନ୍ମି ମାନେ ବିବାହ କରିପାରଛେ। ତ ସେଥିଲାଗି ମୁଁ ବହୁତ ଖୁସି ଆଉ ବହୁତ ଭାଗ୍ୟବାନ ବୋଲି ଭାବୁଛେ।
ଆଜି ସଂକଳ୍ପ ନେଇଛନ୍ତି ଦୁଇ ସମୁଦି ପାଖରେ, କିଭଳି ଭାବରେ ସଂକଳ୍ପ ନେଲେ ଏବଂ ଏଇ ଶୀତଳ ଷଷ୍ଠୀ ଯାତ୍ରା ପାଇଁ କେମିତି ପ୍ରସ୍ତୁତ ହେଇଛନ୍ତି?
ଦେବଦେବ ମହାଦେବଙ୍କର ପିତା ରୂପରେ ମୁଁ ଆଜି ସଂକଳ୍ପ କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୀବନରେ ମୁଁ କେବେ ବି ଭାବିନଥିଲି ଯେ ଏଇଭଳିଆ ଗୋଟିଏ ସୌଭାଗ୍ୟ ମୋତେ ମିଳିବ ଏବଂ ମହାଦେବଙ୍କର ବା ଦେବଦେବ ମହାଦେବଙ୍କର ମୁଁ ମହାଦେବଙ୍କୁ ଜ୍ୱାଇଁ ରୂପରେ ପାଇବି। ଏଇଟା ଆଜି ମୋର ସଫଳ ହେଇଛି, ଜୀବନର ଗୋଟେ ବହୁ ମହାନ ସଫଳ କାମ ଆଜ୍ଞା। ଆଉ ମୁଁ ନିଜକୁ ଚେଷ୍ଟା କରୁଛି କିପରି ଭାବରେ ଦେବଦମ୍ପତିଙ୍କର ସୁଚାରୁ ରୂପେ ସର୍ବକାର୍ଯ୍ୟ ସମ୍ପାଦନ କରିପାରିବି।
ଦେବଦମ୍ପତିଙ୍କ ବାହାଘର, ଆପଣ ଦେବଦେବ ମହାଦେବଙ୍କ ପିତା, ଦେବୀ ପାର୍ବତୀଙ୍କୁ ବହୁ ଭାବରେ ପାଉଛନ୍ତି, କ'ଣ କିଭଳି ଭାବରେ ଅନୁଭୂତି ଏବଂ ବିଶେଷ କରି ଆଜି କେମିତି ଗୋଟେ ପ୍ରକାର ମାହୋଲ ରହିଛି?
ଆଜି ମହାଦେବ ରଖିଛେ, ମହାଦେବ ରଖିକରି ମୁଇଁ ବହୁତ ଖୁସି ହେ ପାର୍ବତୀ ମାକେ ପାଇକରି।
ଆମେ ତ ଆଜ୍ଞା ଏଇଟା ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସ୍ଥାରେ ଆମର 13 ବର୍ଷ ସେବା। ଆମେ ବାବାର ସେବାରେ ସବୁ ଭକ୍ତମାନେ ସଦାବେଳେ ମାନେ ଲିବିଡ଼ି କରି ଥିସୁଁ ଯେ ବାବାର କେତେବେଳେ ତାର ଦିନଟା ଆସୁ ବୋଲିକିରି। ଆଉ ସେ ଦିନଟା ଆଜି ଆମେ ପାଇଛୁ। ଆଜି ଆମର ଥାଲୁଠା ଆରମ୍ଭ ହୋଇଛେ। ଆମର ସାଂସ୍କୃତିକ ସଂସ୍ଥାର ସବୁ ପିଲାମାନେ ଏକଜୁଟ ହେଇକିରି ତାର ମାନେ ବାହାରିଲୁନ, ମାନେ ବାବା ଦୁଇ ଲୋକ ଦମ୍ପତି କେନ୍ତାରେ ବିବାହ ହେବେ ଆରୁ ମାନେ ଟାଉନ ପରିକ୍ରମା କରି କେନ୍ତା କରି ଆମେ ଗୋଟେ ମେସେଜ ଦେମୁ ଯେ ମାନେ ସଂସାର ଭଗବାନ ବୋଲି ଜିନିଷଟେ ଅଛନ୍, ଯେନ୍ଟାକି ଲୋକ ମାନୁଛନ୍।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।